କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ହାଟଡିହି ବ୍ଲକ ଇଞ୍ଚଳ ପଞ୍ଚାୟତର ଧାନଘର ଅସ୍ତପାଳଠାରେ ଚାଲିଥିବା ମାଆ ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ବରଞ୍ଚିପୁର କ୍ରିକେଟ କ୍ଲବ ଶାଳଣିଆ କ୍ରିକେଟ କ୍ଲବକୁ ପରାସ୍ତ କରି ଚାମ୍ପିୟନ ହୋଇଛି। ପ୍ରଥମେ ଶାଳଣିଆ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 150 ରନ୍ କରିଥିଲା। ତାର ଜବାବରେ ବରଞ୍ଚିପୁର 14.4 ଓଭରରେ 5 ୱିକେଟ୍ ବିନିମୟରେ ବିଜୟ ପାଇଁ ଆବଶ୍ୟକ ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲା। ବଳରାମ ରାଉତ ଓ ଦିଲୀପ ଜେନା ଖେଳ ପରିଚାଳନା କରିଥିବା ବେଳେ କାଳନ୍ଦୀ ମଲ୍ଲିକ, ହରେକୃଷ୍ଣ ସ୍ୱାଇଁ, ଶିବଶଙ୍କର ବିଶ୍ୱାଳ ସ୍କୋରର ଏବଂ ସତ୍ୟବ୍ରତ ଦାସ, ଘନଶ୍ୟାମ ବେହେରା, ଗଦାଧର ରାଉତ ହାସ୍ୟକର ଭାବେ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ମା ମଙ୍ଗଳା କ୍ଲବର ସଭାପତି ବିଶ୍ୱନାଥ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ବିମ୍ବାଧର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଡାକ୍ତର ଦୀପକ କୁମାର ଜେନା, ସମାଜସେବୀ ଶ୍ରୀକାନ୍ତ ରାଉତ, ପୂର୍ବତନ ସରପଞ୍ଚ ବିନୋଦ ବିହାରୀ ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ଧନେଶ୍ୱର ରାଉତ ପ୍ରମୁଖ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the match ଭାବେ ବରଞ୍ଚିପୁରର ଫକୀରମୋହନ ଜେନା ଓ ମ୍ୟାନ୍ ଅଫ୍ the series ଭାବେ ଶାଳଣିଆର ଧନେଶ୍ୱର ବାରିକଙ୍କୁ ପ୍ରଦାନ କରାଯାଇଥିଲା। ସମ୍ପାଦକ ପବିତ୍ର ମୋହନ ଜେନା, ଉପସଭାପତି ରାଜେନ୍ଦ୍ର ରଣସିଂହ, ଗଦାଧର ରାଉତ, ରବୀନ୍ଦ୍ର କୁମାର ଜେନା, କନ୍ଦର୍ପ ରାଉତ, ଫକୀର ମୋହନ ଜେନା, ନାରାୟଣ ନାୟକ, ବିଚିତ୍ର ଜେନା, ନରହରି ରାଉତ, ଭାଗୀରଥୀ ନାୟକ, ନାରାୟଣ ରାଉତ, ଅନିଲ କୁମାର ଜେନା, ରଣଜିତ ରଣସିଂହ, ସୌଭାଗ୍ୟରଞ୍ଜନ ଜେନା, ସୌମ୍ୟରଞ୍ଜନ ଜେନା, ସତ୍ୟସୁନ୍ଦର ରାଉତ, ଇନ୍ଦ୍ରମଣି ନାୟକ, ସୁନୀଲ ଜେନା, ପପୁ ଜେନାଙ୍କ ସମେତ ସମସ୍ତ କ୍ଲବର ସଦସ୍ୟମାନେ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ। ଏହି ମ୍ୟାଚ୍ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।